କିଏ ଭାଇ?
ଦେଖ ବାବା।
ବାହା ବୋଲି କି ଖୁସି।
20 ପରେ ସେ ହିସାବ କରିବ।
20 ସରୁ, 20 ପରେ ଖେଳ। ଆରେ ଏଇ 20 ଯୋଉ ଆସୁଛି, ଏଇ 20ର ନିର୍ବନ୍ଧ ସରୁ।
ବର୍ତ୍ତମାନ ପରିସ୍ଥିତି ସେଇଟା।
ଖରାପ ହେଇଯିବ। ଇଜ୍ଜତ ପଳେଇବ, କହିଦେଲା ଗଲା ମଜାରେ। କଣ କରୁଛୁ ଭିଡିଓ?
ଆଉ ଅନ୍ଧାର ଦେଖାଯାଉଛି, ଦେଖା ତ ଖୁସିଟା ଆମେ ଗୋଟେ ଭିଡିଓ କରିବୁ।
ସବୁ ୟୁଟ୍ୟୁବ ମାନେ ୟୁଟ୍ୟୁବ।
ପୁରା ଖାଲି କୁତକୁତ।
ଇଏ।
ତାର ଘୋଗା ନାଇଁ ତତେ ତଳ ଆଡୁ।
ତାର ବୁଢା।
ଆରେ, ଏକ୍ସପିରିଏନ୍ସ ହୋଲ୍ଡର ଆଗୁଆ ଅଛି।
ହଁ,
ଅଲରେଡି 4 ମାସ କମ୍ପ୍ଲିଟ ସରିଲାଣି।
ଏକ୍ସପିରିଏନ୍ସ ପାର୍ଟି ଅଛି।
ଟୋଟାଲି 4 ମାସ 6 ମାସ ସାରିଲାଣି ଖେଳ।
ଯୋଉ କଣ ଯଦି କଣ ଶିଖା ଶିଖି କରିବାର ଥିବ, ତାଠୁ ଶିଖିଦେ। କେତେ ଦିନ ବାହାଘର ଅଛି?
9 ତାରିଖ।
ଆଉ ନମ୍ବରଟା ଦେ, ଆଉ ସେତିକି ଦିନ ଗୋଟେ।
ଓହୋ, ହେଇନା କିଛି ମୁଁ ବି କରିନି, ମୁଁ ବି ଏତେବେଳେ ଯାଇନି। ମୁଦି ବି ତ ନର୍ମାଲ ହଉଛି, ରିଙ୍ଗ ସେରିମନି ହେଇଯାଉଛି। ଆମର ସେରି ନାହିଁ, ଖାଲି ମନିଟା ଅଛି। ନାଇଁ, ମନି ନାହିଁ, ସେରି ଅଛି।
ବୁଢା ଏଇ ଯୋଉ କେତେ ବୁଟକୁ ବାହା ବୋଲି କେତେ ଖୁସି ଦେଖୁଛୁ।
କେତେ ଏନ୍ଜୟ।
ହଁ। କେତେ ମାସ? 6 ମାସ।
କିଏ ସୁକୁ କୋଉଠି ଏମିତି ହବ ଘୋଗା।
ପୁରା ବଞ୍ଚି ନଥିବ ବୁଢା, ଏଇ ଯୋଉ ବୁଟ ନା।
ଏଟା ପାଖେ ଟୁ ଜିମି ପଳଉଛି କେତେ।
ପଳଉଛି ତ।
ଦେଖି ପଳଉଛି, ଆଉ ସମ୍ଭାଳି ହଉନି।
ରେଟ୍
ହେଲା।
ସେ ବର୍ତ୍ତମାନ ଫେବୃଆରୀ 20।
ସବୁ ଶିଖିଯା।
ସବୁ ଶିଖେଇ ଦିଅ, ଗୁରୁ ଶିଖେଇବେ।
ହେଲା।
ଗୁରୁ ଶିଖିବ ସାର।
ଗୁରୁ ଯାଇ କରିଦେବେ, ଶିଖେଇବେ କଣ ଆଉ?
ପୁରୁଣା ଆଗୁଆ।
ଓହୋ, କି କରିଦବ।
ଶିକା ଶିକା।
ହେଲା, ବୁଢା ପାଇଁ ଦେଖ, ତା ବାପା ବହୁତ ଟେନସନରେ ଅଛନ୍ତି।
କାହିଁକି?
ସବୁ ବାହା ହେଇଗଲେଣି। ସତରେ ବୁଢା।
ସବୁ ବାହା ହେଇଗଲେଣି ମାନେ କଣ ତା ଗୋଷ୍ଠୀ ସବୁ ବାହା ହେଇଗଲେଣି?
ଆଉ?
ତା ଗୋଷ୍ଠୀରେ କିଏ ବାହା ହେଇଛି?
ସମସ୍ତେ ବୁଟ ବାହା ହଉଛି, ସୁଗ ବାହା ହେଲାଣି।
କଣ ବୁଟ? ସେ ତ ଲକଡାଉନ ଥିଲା, ତାର ବାହାଘର ହେଇଗଲା। ନହେଲେ ସେ କଣ ଚାହିଁଥିଲା ନା ବାହାଘର ହବ ବୋଲି ନା କଣ?
ନାଇଁ, ତୁ ଏମିତି କହିଲ।
ଆଉ କଣ ତୋ ଇଚ୍ଛା ନଥିବ?
ମୁଁ
ବାହାଘରଟା ରାଜଯୋଗ, ବୁଝିଲା? ଯେତେବେଳେ ତମର ମାନେ ଘଡି ଫିଟିବ, ହାତ ଭାଗ୍ୟ ରେଖା କେହି ଅଟକେଇ ପାରିବେନି।
କେତେ ଖରାପ ପିଲା ତମେ ମାନେ।
ଅଭଦ୍ର ପିଲା ନା।
ଅଭଦ୍ର ପିଲା।
ପିଲା ମିଶେନି।
ଆଉ?
ମୁଁ ପଳଉଥିଲି।
ଆଜି ଶୋଇପଡିଥିଲା ଆଉଥରେ।
ଥରେ ଦବିଯିବ ଛୋଟଟା ନା।
ସାଙ୍ଗଟା ଅଛି ନା, ଇଜ୍ଜତ ହେଇଯିବ। ତା ଚେନ୍ ହଲେଇ ଦବ, ମୁଁ ଆଉ କିଛି ଯିବାର ନାହିଁ। ଚେନ୍ ହଲେଇ ବାକି ସୁନା ଚେନ୍ ସବୁ। ଆଉ କୁଆଡେ ଯାଉଛୁ? ଗାଡି ପଟୁ କୁଆଡେ ଦେଖିପାରୁନୁ? ଭାଉଜ ତୋର, ଭାଉଜ ତୋର, ଗୁଗୁଲଟା ମୋର, ରାତିରେ ତୋର, ଦିନରେ ମୋର। ଆଉ ସେ ଶୁଣିବ ତୋର, ଏଟା ଶୁଣିବ ତ ପଛରେ ତମେ ଆସିଲେ ରାତିରେ କଥା ହେବି। ଯାଉଛି ଆମେ ହନିମୁନ ଟ୍ରିପ୍ କୋଉଠି? ଅଶୁଭା ଶଳା, ଏଇ ଅଶୁଭା ପଳଉନ ପୋଖରୀ ଗୁଡାକୁ। ବୁଝିପାରିଲୁ? ମୋ ସାଙ୍ଗରେ ଯାଇ ଖୁସି।
ତା
କ୍ଷୀର ଟିକେ ଖାଇଦେବ, କ୍ଷୀର ଖାଅ।
ତା ବାହାଘର କଥା କହିଲେ ସେ ଡିପ୍ରେସନ ପଳଉଛି, ସେ କଣ କରିବ?
କିଛି ନାହିଁ।